ମିଠା ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିଠାର ଆଉ ଗୋଟେ ରେସିପି, ରସକଦମ। ବହୁତ ଲୋକ ଆକୁ ରସକଦମ ବୋଲି କୁହନ୍ତି। ଆପଣଙ୍କ ଆଡ଼େ ଏ ମିଠାକୁ କ'ଣ କୁହନ୍ତି, ଆପଣ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକି। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ନୂଆ ଧରଣର ମିଠା, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। 150 ଗ୍ରାମର ପନିର ନେଇଛି, ତାକୁ ମୁଁ ମିକ୍ସିଂ ଜାର୍ ଭାଙ୍ଗି ଦେଇଦେବି। ପନିରକି ଦେଇଦେଲି। ତା ଦେହରେ ଏମିତି ଦେବା ଏଇଖିଣା ଚିନି ଆଉ ଗୁଜୁରାତି, ଛୋଟ ଗୁଜୁରାତି ତାକୁ ଦେଇଦେଲି। ଚିନି ମୁଁ ଦେଇଛି 4-5 ଚାମଚ ଚିନି ଦେଇଛି। ଏବେ ତାକୁ ବ୍ଲେଣ୍ଡ କରିକି ନେଇ ଆସିବା। ଛେନାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ତା ଦେହରେ ଦେବା ମିଲ୍କି ପାଉଡ଼ର, ଗୋଟେ ଗିନା ପୁରା ମିଲ୍କି ପାଉଡ଼ର ରଖିଛି। କୋକୋନଟ୍ ପାଉଡ଼ର ଗୋଟେ ଗିନା ରଖିଛି, ତାକୁ ଦେଇଦେବା। ଦେଇକି ଏବେ ହାତରେ ଭଲକି ଯେମିତି ଚକୁଡ଼ିକି ଗୋଟେ ଗୋଲ ବନେଇଦେବା। ଦେଖନ୍ତୁ, ଏଠି ପୁରା ମୋର ଡୋ ଟାଇପ୍ର ବନିଗଲା। ଏବେ ତା ଦେହରେ ଅଳ୍ପ ଫୁଡ଼୍ କଲର୍ ଦେଇଦେବା। ମୁଁ ୟେଲୋ ଫୁଡ଼୍ କଲର୍ ନେଇଛି, ଆଉ ଗୋଟେ ଦେଇଦେବା। ଦେଖନ୍ତୁ, ଛୋଟ ଛୋଟ ଏମିତି ଗୁଳା ନେଇଯିବି, ବେଶୀ ବଡ଼ ଦରକାର ନାହିଁ। ନେଇକି ତାକୁ ଏମିତି ହାତରେ ଅଳ୍ପ ଘିଅ ଦେଇଦେଇଛି, ଏମିତି ଗୋଲ ବନେଇଦେବି। କେତେ ସମୟ ଗୋଲ ବନିଗଲା। ଏବେ ମୁଁ ରେଡ଼୍ କଲର୍ର ଫୁଡ଼୍ କଲର୍ ନେଇଛି। ଏବେ କ'ଣ କରିବା, ଟିକେ ଏମିତି ବୁଡ଼େଇଦେବା। ଏମିତି ବୁଡ଼େଇଦେବା। ବୁଡ଼େଇ ଦେଇକି କ'ଣ କରିବା ନା, ଶାଗୁ ରଖିଛି, ଶାଗୁ ଦେହରେ ଏମିତି ଆମେ ଦେଇଦେବା। ଇଏ ଗୋଟେ ନୂଆ ଷ୍ଟାଇଲ୍ର ମିଠା ବନିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ସବୁ ଯାକ ବନେଇକି ଆପଣମାନଙ୍କୁ ଦେଖ। ମୋର ଏଠି 7ଟି ମିଠା ବନିଗଲା। ଆଜିର ଏଇ ରସକଦମ ରେସିପିଟା ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି।